ମୁଁ ସୁନିତା ସାହୁ, ଆପୋଲୋ ହସ୍ପିଟାଲରେ ଚିଫ୍ କ୍ଲିନିକାଲ ଡାଇଟିସିଆନ୍ ଭାବରେ କାମ କରେ। ଆଜି ଆମେ ୱାର୍ଲଡ ଲିଭର ଡେ ପାଳନ କରୁଛୁ ଆଣ୍ଡ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେଥିରେ ଆମର ଯେଉଁ ନର୍ସିଂ ଷ୍ଟାଫ୍ ଅଛନ୍ତି ଆଣ୍ଡ ବାହାରୁ ଯେ ଜଣଙ୍କୁ ଆମେ ଡାକିଥିଲୁ, ସେ ବିଷୟରେ ଲିଭର ସଚେତନ ବିଷୟରେ କାର୍ଯ୍ୟକ୍ରମ ହେଲା। ଆଣ୍ଡ ମୋର କାମ ହେଲା ଯେ ଗୋଟେ ଲିଭର ରୋଗୀ କିମ୍ବା ଯେଉଁମାନେ ଫ୍ୟାଟି ଲିଭର ହେଇନି, ଲିଭର ପ୍ରୋବ୍ଲେମ୍ ଯାହାକୁ, ସେମାନଙ୍କର ସୁସ୍ଥ ଖାଦ୍ୟପେୟ କେମିତି ନେଇକି ନିଜ ଲିଭରକୁ ସେମାନେ ସୁସ୍ଥ ରଖିପାରିବେ, ସେ ବିଷୟରେ ଆମେ ଆଜି ଡିସ୍କସନ୍ କଲୁ ବା ସଚେତନା ସୃଷ୍ଟି କଲୁ। ଆମେ ସମସ୍ତେ ଜାଣିଛେ ଯେ ଲିଭର ପାଇଁ ଖାଦ୍ୟର ବହୁତ ଗୋଟେ ବଡ଼ ରହିଛି, ମାନେ ଲିଭର ପାଇଁ ଖାଦ୍ୟ ବହୁତ ଜରୁରୀ ଏବଂ ଏ ବର୍ଷ ମଧ୍ୟ ଆମେ ସେ ଥିମ୍କୁ ସେଇଟା ହିଁ ପାଳନ କରୁଛୁ, ଫୁଡ଼୍ ଆଜ୍ ମେଡ଼ିସିନ୍। ତ ଖାଦ୍ୟ କେମିତି ମେଡ଼ିସିନ୍ ଭାବରେ କାମ କରିପାରିବ, ଯଦି ସଠିକ୍ ଖାଦ୍ୟ ଆପଣ ନେଉଛନ୍ତି ଏବଂ ମେଡ଼ିସିନର ତାପରେ ଆପଣଙ୍କୁ ଆଉ ଦରକାର ହେବନି, ସେ ବିଷୟରେ ଡିସ୍କସନ୍ କରିବା ବା ଲିଭର ଡେ ପାଳନ କରିବା ଆଜିକାର ମୁଖ୍ୟ ଆମର ଥିଲା ଥିମ୍।
ଯଦି କହିବା, ଆଜିର ମୁଖ୍ୟ ଅତିଥି କେଉଁମାନେ ଥିଲେ, ଯେଉଁମାନେ କି ପିଲାମାନଙ୍କୁ ଅନେକ କଥା ଶିଖେଇଲେ ଆଉ ତାଙ୍କ ସହିତ ଆଲୋଚନା ମଧ୍ୟ କଲେ?
ଆଜିକାର ମୁଖ୍ୟ ଅତିଥି ଆମ ହସ୍ପିଟାଲରେ ଯେତେ ବି ସିନିୟର ଲିଭର ସ୍ପେଶାଲିଷ୍ଟ ଅଛନ୍ତି ବିଭିନ୍ନ ବିଭାଗର, ସେମାନେ ସମସ୍ତେ ଆସିଥିଲେ ଏବଂ ବାହାରୁ କେତେଟା ହସ୍ପିଟାଲର ଡକ୍ଟରମାନେ ମଧ୍ୟ ଆସିଥିଲେ ଏ ସଚେତନତା ସୃଷ୍ଟି କରିବା ପାଇଁ। ଆଣ୍ଡ ତା ସହିତ ଆମର ଯିଏ ନର୍ସିଂ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ ଏ ବିଷୟରେ କହିବା ପାଇଁ। ଲିଭରକୁ ସୁସ୍ଥ ରଖିବା ପାଇଁ ଆମକୁ ଗୋଟେ ବିଶେଷ ଆମ ନିଜର ଡାଏଟ୍ର ନିହାତି ଭାବରେ ଧ୍ୟାନ ଦେବା ଜରୁରୀ ଏବଂ ତା ପାଇଁ ବାଲାନ୍ସ ଡାଏଟ୍ ବା ସନ୍ତୁଳିତ ଆହାର ନିହାତି। ଆଣ୍ଡ ଆଜିକାଲି ଯେଉଁଟା ଆମେ କହୁଛୁ, ସେଇଟା ହେଉଛି ମେଡ଼ିଟେରିଆନ୍ ଡାଏଟ୍। ମେଡ଼ିଟେରିଆନ୍ ଡାଏଟ୍ କ'ଣ କହିଥାଏ? ସେଥିରେ ଆମେ ଯେତେ ଅଧିକା ଫଳ, ପନିପରିବା, ତନ୍ତୁ ଜାତୀୟ ଖାଦ୍ୟ ଖାଇବା, ଲିଭରକୁ ସୁସ୍ଥ ରଖିପାରିବା। ସେକେଣ୍ଡ ମେଡ଼ିଟେରିଆନ୍ ଡାଏଟ୍ରେ ଆସୁଛି ତେଲ ନିହାତି ଭାବରେ ଆମକୁ କଣ୍ଟ୍ରୋଲ କରିବା ଜରୁରୀ ଏବଂ ତେଲ ପାଇଁ ଆମେ କହୁ ଅଧା ଲିଟର ତେଲ ମାସ ସାରା ଯଦି ଜଣେ ବ୍ୟବହାର କରୁଛନ୍ତି, ତାହେଲେ ନିଜ ଓଜନକୁ ନିୟନ୍ତ୍ରଣ କରିବା ସହିତ ନିଜ ଲିଭରକୁ ମଧ୍ୟ ସୁସ୍ଥ ରଖିପାରିବେ। ଏବଂ ତେଲ ଯେତେବେଳେ ବ୍ୟବହାର କରୁଛନ୍ତି, ଗୋଟେ ପ୍ରକାର ତେଲ ସବୁବେଳେ ବ୍ୟବହାର ନ କରିକି ଦୁଇ ପ୍ରକାର ତେଲ, କାରଣ କୌଣସି ଗୋଟେ ତେଲରେ ସବୁଯାକ ଯେଉଁ ଗୁଡ୍ କମ୍ପୋଜିସନ୍ ସେଗୁଡ଼ା ନଥାଏ। ତେଣୁ ଆପଣ ଦୁଇ ପ୍ରକାର ତେଲ ଯଦି ମାସକୁ ବ୍ୟବହାର କରୁଛନ୍ତି, ଯେବେ ମୁଁ ଭଲ ତେଲରେ କହିବି ସୋରିଷ ତେଲ, ଆମେ ଓଡ଼ିଶାରେ ସୋରିଷ ତେଲ ବହୁତ ବ୍ୟବହାର କରୁ। ଲୋକାଲ ଯେଉଁ ତେଲ ଆପଣ ଛୋଟବେଳୁ ଖାଇ ଆସିଛନ୍ତି, ସେଇଟାକୁ ହିଁ ବ୍ୟବହାର କରନ୍ତୁ। ସୋରିଷ ତେଲ, ରାଇସ୍ ବ୍ରାନ୍ ତେଲ, ସୂର୍ଯ୍ୟମୁଖୀ ତେଲ, ଏସବୁ ତେଲ ବ୍ୟବହାର କରିପାରିବେ ଏବଂ କ୍ୱାଣ୍ଟିଟି ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଅଧା ଲିଟର ମାସ ସାରା। ତା ସହିତ ଅଧିକା ଫ୍ୟାଟି ଜିନିଷ, ଯେମିତି ଫାଷ୍ଟଫୁଡ଼୍ ହେଲା, ତେଲ ଛଣାଛଣି ଜିନିଷ ହେଲା, ଅଧିକ ମଟନ୍ ଖାଇବା ହେଲା, ସେସବୁ ନିହାତି ଭାବରେ ଲିଭରକୁ ସୁସ୍ଥ ରଖିବା ପାଇଁ ବର୍ଜନ କରିବା ଜରୁରୀ। ଥାର୍ଡ଼ ଯେଉଁଟା ମେଡ଼ିଟେରିଆନ୍ ଡାଏଟ୍ରେ କହୁଛୁ, ସେଇଟା ହେଉଛି କାର୍ବୋହାଇଡ୍ରେଟ୍। ଏବଂ କାର୍ବୋହାଇଡ୍ରେଟ୍ ଯେତେବେଳେ ନେଉଛନ୍ତି, ସେତେବେଳେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ କିମ୍ବା ତନ୍ତୁ ଜାତୀୟ କାର୍ବୋହାଇଡ୍ରେଟ୍ ଅଧିକା ଖାଇବା ଜରୁରୀ, ଯେମିତି ଲାଲି ଚାଉଳ ହେଲା, ଚୋକଡ଼ ଲଗା ଅଟା ହେଲା ଏବଂ ଆଜିକାଲି ମିଲେଟ୍ ବହୁତ ଆସୁଛି। ତ ଏସବୁ ଜିନିଷ ଶସ୍ୟ ଜାତୀୟ ଖାଦ୍ୟରେ ଲିଭର ହେଲ୍ଥ ପାଇଁ ବହୁତ ଜରୁରୀ ଏବଂ ପନିପରିବା, ବିଭିନ୍ନ ରଙ୍ଗର ଫଳ ପନିପରିବା ଖାଇବା ନିହାତି ଜରୁରୀ। ପାଣି ସଫିସିଏଣ୍ଟ ପିଇବା ନିହାତି ଭାବରେ, 2.5ରୁ 3 ଲିଟର ମିନିମମ୍ ରିକ୍ୱାରମେଣ୍ଟ, ସେଇଟା ନେବା ଜଣେ ମଣିଷକୁ ନିଜ ଲିଭରକୁ ସୁସ୍ଥ ରଖିବା ପାଇଁ ଜରୁରୀ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନିୟମିତ ଏକ୍ସରସାଇଜ୍ ବା ବ୍ୟାୟାମ କରିବା। ଜଣେ ସୁସ୍ଥ ଲୋକ ଯଦି 30ରୁ 40 ମିନିଟ୍ ପ୍ରତିଦିନ ବ୍ୟାୟାମ, ବିଭିନ୍ନ ଫର୍ମର ବ୍ୟାୟାମ କରୁଛନ୍ତି, ତାହେଲେ ସେ ନିଜେ ସୁସ୍ଥ ରହିବା ସହିତ ନିଜର ଲିଭରକୁ ସୁସ୍ଥ ରଖିପାରିବେ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଆଜିକାଲି ସମସ୍ତେ ବିଭିନ୍ନ ଲାଇକ୍ ସୋସିଆଲ ମିଡ଼ିଆ ହେଉ କିମ୍ବା ଅନ୍ୟ ଗୁଗୁଲ ଦେଖିକି ହେଉ, ବିଭିନ୍ନ ପ୍ରକାର ସପ୍ଲିମେଣ୍ଟ ୟୁଜ୍ କରୁଛନ୍ତି ଆଣ୍ଡ ହର୍ବାଲ ସପ୍ଲିମେଣ୍ଟ ବହୁତ ବହୁଳ ଭାବରେ ବ୍ୟବହାର ହେଉଛି ନିଜ ଓଜନକୁ ନିୟନ୍ତ୍ରଣ କରିବା ପାଇଁ କିମ୍ବା ଅନ୍ୟାନ୍ୟ ଯେକୌଣସି କଣ୍ଡିସନ୍ ପାଇଁ, ଯେଉଁଟାକି ଲିଭରକୁ ବହୁତ କ୍ଷତି ପହଞ୍ଚାଉଛି। ତ ତେଣୁ ବିନା ଡାକ୍ତରଙ୍କ ପରାମର୍ଶରେ କିମ୍ବା ନିଜର ଡାଇଟିସିଆନକୁ ନ ପଚାରି କୌଣସି ହର୍ବାଲ ସପ୍ଲିମେଣ୍ଟ ବ୍ୟବହାର କରନ୍ତୁ ନାହିଁ, ଯେଉଁଟାକି ଲିଭର ପାଇଁ କ୍ଷତିକାରକ ହେଇପାରିବ। ତା ସହିତ କେତେଟା ଆମେ ଯେମିତି ଆଜି ସେଲିବ୍ରେଟ୍ କରୁଛୁ ଯେ ଫୁଡ଼୍ ଆଜ୍ ମେଡ଼ିସିନ୍, ଆମର ଘରୋଇ କେତେଟା ଜିନିଷ ଅଛି ଯେଉଁଟାକି ଆମ ଲିଭରକୁ ହେଲ୍ଦି ରଖିପାରିବ। ଯେମିତିକି ରସୁଣ, ପ୍ରତିଦିନ ଯଦି 2-3 କୋଲା ରସୁଣ ଖାଉଛନ୍ତି, ତାହେଲେ ଲିଭର କୋଲେଷ୍ଟ୍ରଲ୍ ଏବଂ ଓଜନ ନିୟନ୍ତ୍ରଣରେ ରହିପାରିବ। ହଳଦୀ ଲିଭର ପାଇଁ ଗୋଟେ ବହୁତ ଭଲ, ତାକୁ ମଧ୍ୟ ପ୍ରତିଦିନ ଖାଦ୍ୟରେ ଆମେ ସାମିଲ କରିପାରିବା। ତେବେ କୌଣସି ବି ଏସବୁ ଜିନିଷ, ଫଙ୍କସନାଲ୍ ଫୁଡ଼୍ ଯେଉଁଟା କୁହାଯାଏ, ଅଧିକ ମାତ୍ରାରେ ନ ନେଇକି ଲିମିଟେଡ଼ କ୍ୱାଣ୍ଟିଟିରେ ନିଜ ଡାକ୍ତର ବା ଡାଇଟିସିଆନକୁ ପଚାରିକି ଯଦି ନେଉଛନ୍ତି, ତାହେଲେ ଲିଭର ହେଲ୍ଦି ରହିପାରିବ ଏବଂ ସୁସ୍ଥ ରହିପାରିବେ। ଧନ୍ୟବାଦ।
ଯଦି କହିବା, ଶୋଇବାଟା କେତେ ଜରୁରୀ ଲିଭର ପାଇଁ, କେତେ ଆମେ କାରଣ ଅନିଦ୍ରା ରହୁଛନ୍ତି ଅନେକ ସମୟ ଲୋକ, ତ ସେଇ କ୍ଷେତ୍ରରେ ଶୋଇବାଟା ଆମ ପାଇଁ କେତେ ଜରୁରୀ?
ନିହାତି ଭାବରେ ଶୋଇବା ଆଜିକାଲି ସବୁ ଡିଜିଜ୍ ସହିତ ଡାଇରେକ୍ଟଲି ବହୁତ ଲିଙ୍କ ଅଛି। ତେବେ ଷ୍ଟଡି କହୁଛି ଯେ ଜଣେ ଲୋକ 6ରୁ 8 ଘଣ୍ଟା ପ୍ରତିଦିନ ନିହାତି ଶୋଇବା ଜରୁରୀ। ତେବେ ଶୋଇବା ଟାଇମ୍ ନିଜର ଫିକ୍ସ କରିବା ଦରକାର ଏବଂ ବହୁତ ଲେଟ୍ ନାଇଟ୍, ଯେଉଁମାନେ 12ଟା, ରାତି 12ଟା ପରେ 2ଟା 3ଟା ବେଳେ ଶୋଉଛନ୍ତି, ସେମାନଙ୍କର ବିଭିନ୍ନ ରୋଗ ଏବଂ ଲିଭର ହେଲ୍ଥ କିମ୍ବା ଅନ୍ୟ ସମସ୍ତ ରୋଗ ହେବାର ଦେଖାଯାଇଛି। ତେବେ ଶୋଇବା ଟାଇମ୍ ନିହାତି ଭାବରେ ଫିକ୍ସ କରନ୍ତୁ। ଆଣ୍ଡ ଆମେ ଗୋଟେ ଷ୍ଟଡି ଅଛି, ସର୍କାଦିଆନ୍ ରିଦିମ୍ ବୋଲି କହିଥାଉ, ତା ହିସାବରେ ଆପଣଙ୍କୁ ନିହାତି ଭାବରେ ରାତି 12ଟା ପୂର୍ବରୁ ଶୋଇବା ଜରୁରୀ ଆଣ୍ଡ ସକାଳୁ ଉଠିବା ଜରୁରୀ। ସେ 6 ଘଣ୍ଟା ହେଉ, 8 ଘଣ୍ଟା ହେଉ, ନିଜର ବିଭିନ୍ନ ବିଭିନ୍ନ କାର୍ଯ୍ୟକୁ ନେଇକି ଆପଣ ଫିକ୍ସ କରିପାରିବେ, କିନ୍ତୁ ପର୍ଟିକୁଲାର ଟାଇମ୍ରେ ଶୋଇକି ଉଠିବା ନିହାତି ଜରୁରୀ। ସେଇଟା ମୁଁ କହିବି, ନିହାତି ଭାବରେ ସମସ୍ତେ ଯଦି ଶୋଇବା ଟାଇମ୍କୁ ଫିକ୍ସ କରିପାରିବେ, ତାହେଲେ ସୁସ୍ଥ ରହିପାରିବେ।